ଆଉ ବାନ୍ଧତେ ପଡ଼ିବନି, ଆଉ ବାନ୍ଧତେ ପଡ଼ିବନି।
ଏକତରଫା ପ୍ରେମକୁ କେନ୍ଦ୍ର କରି ଘଟିଛି ଭୟଙ୍କର ଘଟଣା। ଜଣେ ଶିକ୍ଷକଙ୍କ କଟୁରୀ ଚୋଟରେ ଶିକ୍ଷୟିତ୍ରୀଙ୍କ ପରିବାରର 5 ଜଣ ସଦସ୍ୟ ଅତି ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦା ଥାନା ପାଟଣା ଗ୍ରାମରେ ଘଟିଛି ଏକତରଫା ପ୍ରେମର କରୁଣ ପରିସ୍ଥିତି। ମିଳିଥିବା ସୂଚନା ଅନୁଯାୟୀ, ଔପଦା ହାଇସ୍କୁଲରେ ପୃଥ୍ୱୀରାଜ କର ନାମକ ଜଣେ ଶିକ୍ଷକ ସେହି ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କୁ ଏକତରଫା ପ୍ରେମ କରୁଥିଲେ। ହେଲେ ଶିକ୍ଷୟିତ୍ରୀଙ୍କ ପରିବାର ଲୋକମାନେ ଏଥିରେ ରାଜି ନ ହେବାରୁ କିଛି ଦିନ ହେବ ବିବାଦ ଲାଗି ରହିଥିଲା। ତେବେ ଆଜି ଅପରାହ୍ନରେ ସ୍କୁଲ ଛୁଟି ହେବା ପରେ ଶିକ୍ଷକ ଜଣକ ଶିକ୍ଷୟିତ୍ରୀଙ୍କ ପିଛା କରି ତାଙ୍କ ଘରେ ପହଞ୍ଚି ଏକ କଟୁରୀରେ ଶିକ୍ଷୟିତ୍ରୀ ସୁଚିସ୍ମିତା ସେଠୀଙ୍କ ସମେତ ତାଙ୍କ ବାପା କୃଷ୍ଣଚନ୍ଦ୍ର ସେଠୀ, ମା ପ୍ରଭାସିନୀ ସେଠୀ, ଜେଜେବାପା ବାବାଜୀ ସେଠୀ ଓ ଭାଇ ଜ୍ୟୋତିର୍ମୟ ସେଠୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତେଣୁ ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଔପଦା ଓ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପଟେ ଖବର ପାଇ ଔପଦା ପୁଲିସ ଉନ୍ମୁକ୍ତ କାଣ୍ଡ ଭିଆଇଥିବା ଶିକ୍ଷକଙ୍କୁ ଥାନାରେ ଅଟକ ରଖିବା ସହିତ ତାଙ୍କ ନିକଟରୁ କଟୁରୀ ଜବତ କରିଛି।
ଥରେ ଆଜକୁ ବର୍ଷେ ହେଲା ମୋ ଝିଅ ସୁଚିସ୍ମିତା ସେଠୀ ଔପଦା ହାଇସ୍କୁଲରେ PCM teacher ଥିଲା। ସେ ଟୋକା ପୃଥ୍ୱୀରାଜ କର, ତା ବାପ ଅରୁଣ କର, ତା ମା ମଞ୍ଜୁଲତା କର, ସେ ଟୋକା ମୋ ଝିଅ ପିଛାରେ ପଡ଼ୁଥିଲା। ମୁଁ କେସ୍ ଦେବା ପରେ ଡିପାର୍ଟମେଣ୍ଟାଲି BO, headmaster, DO ଲେଖିକି ଦେବା ପରେ ସେ ଚାକିରିରୁ ଡିସମିସ୍ ହେଲା। ଡିସମିସ୍ ହେଲା ପରେ ଜେଲ୍ ଯାଇ ଯିବା କଥା, ତା କେସ୍ ଚାଲିଲା। କେସ୍ରେ ସେ ଡିଗ୍ରୀ କରିଗଲା ଆଉ ଜେଲ୍ ଫେଲ୍ ହେଲା ନାହିଁ। ତାପରେ ଚାକିରିରୁ ଗଲା ପରେ ଆଜି ହଠାତ୍ ଯାଇ ସ୍କୁଲରେ ପହଞ୍ଚିଲା। ସ୍କୁଲରୁ ଝିଅ ବାହାରିକି ଆସିଲା ପରେ ତା ପଛେ ପଛେ ଗୋଡ଼େଇକି ମୋ ଘର ଭିତରେ ପ୍ରବେଶ କରିକି ମୋ ଦାଦା ବାବାଜୀ ସେଠୀକୁ ହାଣି ଦେଇଛି, ମୋ ପୁଅ ଜ୍ୟୋତିର୍ମୟ ସେଠୀକୁ ବେକୁ କାଟି ଦେଇଛି। ମୁଁ ମାର୍କେଟରେ ଥିଲି। ମୁଁ ଖବର ପାଇକି ଗଲାବେଳକୁ ମୁଁ ତାକୁ ଅଟକେଇ ରଖିଲି। ମୋତେ ମଧ୍ୟ ଭୁସି ଦେଇଛି, ମୋ ସ୍ତ୍ରୀକି ଭୁସି ଦେଇଛି, ଝିଅକୁ ମଧ୍ୟ ମର୍ଡ଼ର କରିଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।